ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ସମୟ ଆସି ହେଲାଣି 10ଟା ପାଖାପାଖି। ଦେଖନ୍ତୁ କେତେ ଗରମ ହେଉଛି, ଫ୍ୟାନ୍ ବୁଲୁଛି, ତଥାପି ମୋ ମୁହଁରେ କେମିତି ସବୁ ଝାଳ ବୋହୁଛି। ଝାଳରେ ମୁଁ କେମିତି ଗାଧୋଇ ପଡ଼ୁଛି। ଚାଲନ୍ତୁ ଯିବା, ଦେଖିବା ଦିନଟି କ'ଣ କେମିତି କଟୁଛି। ମୋ ଝିଅ ତ ବର୍ତ୍ତମାନ ଶୋଇପଡ଼ିଛି, ରୋଷେଇରେ ଲାଗିବା। ଚୁଲିରେ ବର୍ତ୍ତମାନ ଭାତ ବସେଇଛି, ଭାତ ଫୁଟିଲାଣି। ଏମିତି କ'ଣ ଭାତ ଫୁଟିଗଲାଣି। ଏଠି ଦିଦିକୁ ଚିକେନ୍ ଧୋଇକି ଥୋଇ ଦେଇକି ଯାଇଛି, ମ୍ୟାରିନେଟ୍ କରୁନି, ଥୋଇଦେଇକି ତାକୁ ରଖିଦିଏ। ଆଜି ଚିକେନ୍ ତରକାରୀ ହେବ। ପିଆଜ ରସୁଣ ଯାଉଛି ଛଡ଼େଇକି ରେଡ଼ି କରେ, ଜଲ୍ଦି ରୋଷେଇ କରିଦେବା। ଚିକେନ୍ କଷା ଚାଲିଛି। ମାଛ ଆଜି ପୋଖରୀ ଧରା ହେଇଥିଲା, ମାଛ ଆସିଛି ଘରକୁ। ମାଛ ଏଠି ଭାଜୁଛି ଗୋଟେ ସାଇଡ଼୍ରେ। ଏତେ ଗରମ ଭିତରେ ଏତେ ସବୁ ରୋଷେଇ କରିବାକୁ ପଡ଼ୁଛି। ଆପଣମାନଙ୍କୁ ସବୁ ଦେଖାଉଛି। ଭିଡ଼ିଓ କରିବା ଚକ୍କରରେ, ଭ୍ଲଗ୍ ବନେଇବା ଚକ୍କରରେ ମାଛ ଟିକେ ଟିକେ ପୋଡ଼ିଗଲାଣି। ଆପଣମାନଙ୍କୁ ଦେଖୁଛି କେମିତି ହେଇଯାଇଛି, କେମିତି ହେଇଯାଇଛି। ଛୋଟ ଛୋଟ ମାଛ ଗୁଡ଼ା କେମିତି ଦାଗ ଲାଗିଗଲା। ଏଇ ମାଛଟା ଟିକେ ଭଲସେ ଭାଜିଦେଲି, ଏ ମାଛ ଗୁଡ଼ା ଟିକେ ଏମିତି ଲାଗିଗଲା। ଗରମ ହେଉଛି, ଝିଅ ଟୋଟାଲ ଶୋଇପାରୁନି ଗରମରେ। ତା ଭିତରେ ମୋତେ ରୋଷେଇ ଏତେ ସବୁ ସାରିବାକୁ ପଡ଼ିବ। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଭଲ ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିଶ୍ଚିତ କରିଦେବେ। ବହୁତ ଖରା ଗରମରେ ମୁଁ ସିଝିକି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରୁଛି ମୋ ଲାଇଫ୍ ଷ୍ଟାଇଲ୍ ସବୁ। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ମୁଁ ଟିକେ ଆଗକୁ ଯାଇପାରିବି। ଫ୍ରେଣ୍ଡସ୍, ମୋର ରୋଷେଇ ଆସ ସରିଲା, ଲଞ୍ଚ ରେଡ଼ି ହେଇସାରିଲାଣି। ତା ଭିତରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଚିକେନ୍ ତରକାରୀ ହେଇଛି। ମାଛ ଭଜା ବି ସରିଲାଣି। ଚିକେନ୍ ତରକାରୀ ରେଡ଼ି ହେଇଗଲା, ଏଠି ମାଛ ଭଜା ବି ହେଇଗଲାଣି। ଚାଲନ୍ତୁ ଦେଖୁଛି ମୋ ପୁଅ କେଉଁଠି ବସି ଖାଉଛି। ଖାଇଦିଅ ବାବା। ଗୋଟେ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚିକେନ୍ ହେଲେ ସମସ୍ତେ ଭଲ ପାଆନ୍ତି ଆମକୁ କଣ୍ଟା ପିସ୍ ଖାଇବା ପାଇଁ। ସମସ୍ତେ, ଛୋଟ ହଉ ବଡ଼ ହଉ, ସମସ୍ତେ କହିବେ ଆମକୁ କଣ୍ଟା ପିସ୍ ଦିଅ ବାଛିକି, ଆମେ ଖାଇବୁ। ମୋ ପୁଅ ସେ ସବୁବେଳେ କହେ, ମୋତେ ମାଛ ମାଂସ ପିସ୍ ଦିଅ, ମୁଁ କଣ୍ଟା ପିସ୍ ଜମା ଖାଇବିନି, ମୁଁ ଖାଇପାରିବିନି। କିନ୍ତୁ ତାକୁ ଏଠି ଦେଇଛି, 4ଟାରେ ଟ୍ୟୁସନ୍ ଯିବ, ଖାଇକି ଯିବ, ଯେଉଁ ଶୋଇବ ବୋଲି ଦେଇଛି, ସେଠି ବସି ଖାଉଛି। ପାଣି ପିଇବ? ଫ୍ରେଣ୍ଡସ୍, ମୁଁ ଏଠି ଖାଇକି ସମସ୍ତଙ୍କୁ ଖାଇବା ପିଇବା ଦେଇକି, ମୁଁ ଏଠି ଘରେ କିଛି ରାସନ ସଉଦା ନଥିଲା, ମୁଁ ତାର ଲିଷ୍ଟ କରୁଥିଲି। ଏତେ ଗରମ ହେଉଛି, ସେଥିରେ ଲାଇନ୍ ବି ଯାଉଛି। ଝିଅ ମୋର ଶୋଉନି ଖାସ, ଉଠୁଛି, ହଇରାଣ କରୁଛି। ତା ଭିତରେ ରାସନ ସଉଦା ଲିଷ୍ଟ କରି ବାବାଙ୍କୁ ଦେଇକି ପଠେଇଦେଲି। ସେ ତାଙ୍କ ଗଲେ ଛକକୁ ରାସନ ସଉଦା ଆଣିବେ ବୋଲି, ଆଣିକି ଏଠି ଥୋଇ ଦେଇଛନ୍ତି। ଆମ ମମି ଏଠିକି ବୋତଲ ପାଣି ଭରୁଛନ୍ତି ସବୁ। ମୁଁ ସବୁ ସନ୍ଧ୍ୟା ଦେବାକୁ ବାହାରିଥିଲି, ସେ ସେତେବେଳେ ଆସି ପହଞ୍ଚିଲେ। ସଉଦା ସବୁ ରଖି ସାରିଲା ପରେ ରାତିର ରୋଷେଇ ମୁଁ କରିସାରିଲିଣି। ଦୁଇ ଦିନରେ ଯେଉଁ ମାଛ ଆସିଥିଲା, ଯେଉଁ ମାଛ ଭାଜିକି ରଖିଦେଇଥିଲି, ତାକୁ ମୁଁ ଏଇନାକେ ତରକାରୀ କରିଦେଉଛି, ତରକାରୀ କରିଦେଲି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆସନ୍ତାକାଲି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ରହୁଛି, ନମସ୍କାର, ଓମ୍ ସାଇରାମ।